ଦେଶରେ ବ୍ରେକ୍ ଫେଲ୍ କରୋନା, 3 ଲକ୍ଷ ପାର ଆକ୍ରାନ୍ତଙ୍କ ସଂଖ୍ୟା। ଦୈନିକରେ 3,14,835 ପଜିଟିଭ୍ ଚିହ୍ନଟ। 2104 ଜଣଙ୍କର ଜୀବନ ନେଇଛି କରୋନା। ସେପଟେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,59,30,965। ରାଜ୍ୟରେ ଉପରମୁହାଁ କରୋନା। 24 ଘଣ୍ଟାରେ 6164 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 3557, ଲୋକାଲ କେସ୍ 2889। ଖୋର୍ଦ୍ଧାରୁ ସର୍ବାଧିକ 1132, ସେପଟେ 700 ଆକ୍ରାନ୍ତଙ୍କ ମୃତ୍ୟୁ। ସୀମାନ୍ତରେ ଲୁଚା ଛପାରେ ଚାଲିଛି ବସ୍ ଚଳାଚଳ। କାନ୍ତିରୁ ପୁରୀ ଅଭିମୁଖେ ଫେରୁଥିବା ବେଳେ ଯାତ୍ରୀବାହୀ ବସ୍କୁ ଜବତ କଲା ପୋଲିସ। କରୋନା ଆଇନ ଉଲ୍ଲଂଘନ ଅଭିଯୋଗରେ ମାମଲା ରୁଜୁ। ଜୟପୁର ସହରର ପାରାବେଡ଼ା ଅଞ୍ଚଳରେ ଅନ୍ଧବିଶ୍ୱାସର ଚିତ୍ର। ମେଣ୍ଢା ଓ କୁକୁଡ଼ା ବଳି ଦେଇ ପୂଜାର୍ଚ୍ଚନା କରିବା ସହ ମାଙ୍କ ନିକଟରେ ପୂଜାର୍ଚ୍ଚନାର ଦୃଶ୍ୟ। କରୋନା ଦାଉରୁ ରକ୍ଷା ପାଇବା ପାଇଁ ଆଦିବାସୀଙ୍କ ପ୍ରୟାସ। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା। ପବନ ସହ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ। ପରିସ୍ଥିତି ଉପରେ ନଜର ରଖିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ।